କନ୍ଧମାଳ ଚକାପାଦ ଅଞ୍ଚଳରୁ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ଦେଶୀ ବନ୍ଧୁକ, ଗୁଳି ଏବଂ ଅନ୍ୟାନ୍ୟ ବ୍ୟବହୃତ ସାମଗ୍ରୀ ଜବତ କରିଛି। ପୋଲିସର ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉକମ୍ବା ଗାଁରେ ଚଢ଼ାଉ କରିଥିଲା। ଏହି ଗାଁର ଦେବଦୁର୍ଲଭ ମହାପାତ୍ରଙ୍କଠାରୁ ଏକ ଦେଶୀ ବନ୍ଧୁକ ଏବଂ ଗୁଳି ଜବତ କରିବା ସହିତ ତାଙ୍କୁ ଗିରଫ କରିଥିଲା। ଦେବଦୁର୍ଲଭଙ୍କଠାରୁ ଖବର ନେଇ କନ୍ଧମାଳ ଚକାପାଦର ପାଣ୍ଡିସୀମା ଏବଂ ବଉଳପଦା ଅଞ୍ଚଳରେ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କଠାରୁ ବନ୍ଧୁକ, ଗୁଳି ଏବଂ ବନ୍ଧୁକ ତିଆରି ପାଇଁ ଆବଶ୍ୟକ ସରଞ୍ଜାମ ଜବତ କରିଛି। ବନ୍ଧୁକ ତିଆରି ପରେ ଏସବୁ ଅନ୍ୟାନ୍ୟ ଅଞ୍ଚଳକୁ ବିକ୍ରି କରାଯାଉଥିବା ନେଇ ସୂଚନା ଦେଇଛନ୍ତି ଗୁଣୁପୁର ଥାନା ଅଧିକାରୀ।
ରେଡ୍ କରିଥିଲୁ। ଆଉ ରେଡ୍ କରିବା ପରେ ସେଠୁ ଦୁଇଟି ଛୋଟିଆ ପିସ୍ତଲ, ଦୁଇଟି ସିଙ୍ଗଲ ବ୍ୟାରେଲ ବନ୍ଧୁକ ଆଉ ଅନ୍ୟାନ୍ୟ ବନ୍ଧୁକ କାରଖାନା ଚାଲିଥିବାର ସାମଗ୍ରୀ ସବୁ ଜବତ କରିଛୁ। ଆଉ ସେଇଠି ଗୋଟିଏ ସେମାନେ ଛୋଟିଆ ବନ୍ଧୁକ କାରଖାନା ତିଆରି କରି ରଖିଥିଲେ ଏବଂ ବିଭିନ୍ନ ବିଶେଷ କିଛି ଦିନ ପୂର୍ବରୁ ସେମାନେ ଏହି ପ୍ରକାର କାମ କରି ଆସୁଛନ୍ତି ଏବଂ ସେଠି ଆର୍ମସ ତିଆରି କରି ଅନ୍ୟ ଲୋକମାନଙ୍କୁ ବିକ୍ରି କରୁଛନ୍ତି। ଆଉ ସେସବୁ ଖବର ପାଇବା ପରେ ଆମେ ସେମାନଙ୍କୁ ସେଇ ଜିନିଷ ସବୁ ସିଜ୍ କରି ସେମାନଙ୍କୁ ଆରେଷ୍ଟ କରିଛୁ।